ବର୍ତ୍ତମାନ ଆମେ ଅଛୁ ପ୍ରସିଦ୍ଧ ଦୁର୍ଗା ପୂଜାରେ ପ୍ରସିଦ୍ଧ କଟକ ସହରରେ, ଯାହାକି ରାଣୀହାଟର ଦୁର୍ଗା ମେଢ଼ ବର୍ତ୍ତମାନ, ଯାହାକି ଅତି ପୁରାତନ, 30 ବର୍ଷରୁ ଉର୍ଦ୍ଧ୍ୱ ଦୁର୍ଗା ମେଢ଼ ଯେଉଁଠି ଆମେ ଅଛୁ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି କିପରି ଭାବରେ ରହିଛି ମାଆଙ୍କର ଜୀବନ୍ତ ହସ ହସ ପ୍ରତିମା। ହଜାର ହଜାର ଜନସାଧାରଣଙ୍କ ଭିତରେ ମା ଦର୍ଶନ ଦେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଅଛୁ ସେଇଠି ରାଣୀହାଟ ପୂଜା ପାଖରେ। ବର୍ତ୍ତମାନ ଆମେ ଥିବାବେଳେ ବର୍ତ୍ତମାନ ଏଠି ଅନେକ ଲୋକଙ୍କର ଭିଡ଼ ରହିଛି, ଅନେକ ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି। କିନ୍ତୁ ମାଆଙ୍କର ଆପଣମାନେ ସିଧାସଳଖ ଦେଖୁଛନ୍ତି ମାଆଙ୍କର ମହିଷା ମର୍ଦ୍ଦିନୀ ବେଶ, ଯେଉଁ ବେଶ ବର୍ତ୍ତମାନ ମାଆଙ୍କର ଅତି ମନୋରମ ରହିଛି, ଯେଉଁ ବେଶରେ ମା ବର୍ତ୍ତମାନ ମହିଷା ମର୍ଦ୍ଦିନୀ ବେଶରେ ରହିଛନ୍ତି, ଯାହାକି କଟକର ଅନେକ ଦୁର୍ଲଭ ମେଢ଼ ଭିତରୁ ଏହା ଏକ ଅନ୍ୟତମ ମେଢ଼। ବର୍ତ୍ତମାନ ଆମ ପାଖରେ କିଛି ସେବାୟତ ଅଛନ୍ତି, ବର୍ତ୍ତମାନ ମାଆଙ୍କର ପୂଜା କରୁଛନ୍ତି, ନନା କରୁଛନ୍ତି। ସେ ନନାଙ୍କ ଠାରୁ କିଛି ବୁଝିବା। ନନା, ଟିକେ ଆଜ୍ଞା କହିବେ, ଏ ମେଢ଼ କେତେ ବର୍ଷର ମେଢ଼?
ଇଏ ହେଉଛନ୍ତି 54 ବର୍ଷର ମେଢ଼, ବହୁତ ପୁରାତନ ମେଢ଼।
ଆଜ୍ଞା।
ରାଣୀହାଟ ପୂଜା କମିଟି।
ଆଜ୍ଞା।
ବହୁତ ପୁରାତନ ମେଢ଼ରୁ, ମାନେ ପୂଜା ମଣ୍ଡପରୁ ପୂଜା ପାଇ ଆସୁଛନ୍ତି।
ଟିକେ ଠିଆ ହେଇଯାଆନ୍ତୁ।
ପୂଜା ପାଇ ଆସୁଛନ୍ତି।
ଆଜ୍ଞା।
ଆଜି ହେଲା ମାଆଙ୍କର ମହାନବମୀ ପୂଜା। ମହାନବମୀରେ ଆଜି ହୋମ, ଚଣ୍ଡୀ ପୂଜା ହୋମ ହେବ। କାଲି ହେଉଛି ମାଆଙ୍କର ମହାଦଶମୀ ପୂଜା। ଦଶମୀ ପୂଜା ପରେ ଅପରାଜିତା ପୂଜା ହେବ, ପରେ ତାପରେ ବିସର୍ଜନ ହେବ।
ନାଇଁ, ଏ ମେଢ଼ ହେଉଛି ବର୍ତ୍ତମାନ 50 ବର୍ଷରୁ ଉର୍ଦ୍ଧ୍ୱ ମେଢ଼।
50 ବର୍ଷରୁ ଉର୍ଦ୍ଧ୍ୱ, ବହୁତ ପୁରାତନ ରାଣୀହାଟ, ବହୁତ ପୂଜା, ବହୁତ ପୁରୁଣା ମେଢ଼ ଇଏ।
ଆଜ୍ଞା।
50 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଏ ମେଢ଼ରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ମାଆଙ୍କର ପ୍ରତ୍ୟକ୍ଷ ବର୍ତ୍ତମାନ ଯେଉଁ ରୂପ ଅଛି, ମହିଷା ମର୍ଦ୍ଦିନୀ ରୂପ ଅତ୍ୟନ୍ତ ମନୋରମ ଅଛି। ଏ ମେଢ଼ ବର୍ତ୍ତମାନ କେତେ ଦିନ ଲାଗି ଏ କାରିଗର ଏ ମୂର୍ତ୍ତିକି ତିଆରି କରିଥାନ୍ତି? କେତେ ଦିନ ଲାଗିଥାଏ ଏ ମୂର୍ତ୍ତି ତିଆରି କରିବା ପାଇଁ?
ମୂର୍ତ୍ତି କରିବା ପାଇଁ ଅତି କମରେ 20ରୁ 25 ଦିନ ଲାଗିଥାଏ।
ଆଜ୍ଞା।
ଆଉ ମାଆଙ୍କର ମୂର୍ତ୍ତିକା ଆନୟନ, ନଦୀରୁ ମୂର୍ତ୍ତିକା ଆନୟନ ହୁଏ। ମୂର୍ତ୍ତିକା ଆନୟନ ପୂଜା ବିଧିରେ ହୁଏ। ପୂଜା ହେଇସାରିଲା ପରେ ତାପରେ ଏଠି ମୂର୍ତ୍ତି କାରିଗର ମାନେ ଆସିକି ଏଠି ମାଆଙ୍କର ମୂର୍ତ୍ତି କାରିଗର।
ନନା, ଆପଣ ଏଠି କେତେ ବର୍ଷ ହେଲା ପୂଜା କାମ କରୁଛନ୍ତି?
ମୁଁ ଏଠି 20 ବର୍ଷ ହେଲାଣି ପୂଜା କରି ଆସୁଛି।
ଆପଣ ବି 20 ବର୍ଷ ହେଲା କରୁଛନ୍ତି। ଏଠି ଆମ ସହିତ ଅଛନ୍ତି ବର୍ତ୍ତମାନ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, ସେ ବର୍ତ୍ତମାନ କହିବେ କ'ଣ। ଆଜ୍ଞା, ଏ ମେଢ଼ କେତେ ବର୍ଷର ମେଢ଼ ଏଠି ମାଆଙ୍କର?
ମାଆଙ୍କର ତ ଆମର ବହୁତ ପୁରୁଣା, ଯେଉଁଟାକି ଆମ ଜନ୍ମ ନୁହେଁ ଆ ପୂର୍ବରୁ।
ଆଜ୍ଞା।
କିନ୍ତୁ 2004 ମସିହାରେ ଚାନ୍ଦି ମେଢ଼ ଆମେ ଲୋକାର୍ପଣ କରିଥିଲୁ କଟକ ସହରବାସୀଙ୍କ ପାଇଁକା। 5 କୁଇଣ୍ଟାଲ ଉର୍ଦ୍ଧ୍ୱ ଆମର ଚାନ୍ଦି ମେଢ଼।
ବର୍ତ୍ତମାନ ଏଠି 5 କୁଇଣ୍ଟାଲ ଉର୍ଦ୍ଧ୍ୱ ଚାନ୍ଦି ମେଢ଼ ଲାଗିଛି ମାଆଙ୍କ ମାନେ ସାଜସଜାରେ। ଆଜ୍ଞା, ଏ ଯେଉଁ ଅତି ମନୋରମ ମେଢ଼ ହେଇଛି, ଏ ମେଢ଼ କି ଯାହାକି ଆଖି ଝଲସେଇ ଦେଉଛି, ଯାହା ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଜଗତଜନନୀ ଦଶଭୁଜାଙ୍କର ଯେଉଁ ବେଶ ହେଇଛି, ଏହା ଯାହାକି ରୋମ ଟାଙ୍କୁରିତ କଲା ଭଳିଆ ଦୃଶ୍ୟ। ତେଣୁ ଏ କାର୍ଯ୍ୟ କରିବାକୁ କାରିଗରକୁ କେତେ ସମୟ କେତେ ଦିନ ଲାଗିଛି?
ଆମର ଯେଉଁ ମାଟି ଉଠେ, ଆମର ଜନ୍ମାଷ୍ଟମୀ ବାସି ଯେଉଁ ନନ୍ଦ ଉତ୍ସବରେ ଆମ ମାଆଙ୍କ ମାଟି ଅନୁକୂଳ ହୁଏ।
ଆଜ୍ଞା।
ତା ପରଠୁ ଆମର ପୂଜା, ଆମ ମୂର୍ତ୍ତି କାରିଗର ତା ମୂର୍ତ୍ତି ତିଆରି କରନ୍ତି। ତାପରେ ଚାନ୍ଦି କାରିଗର, ଆମ ଚାନ୍ଦି କାରିଗର ଯେଉଁ ଆସି ସବୁ ବର୍ଷ ଆମ ସଫା ହୁଏ ଚାନ୍ଦି।
ଆଜ୍ଞା।
ପୂଜା 15 ଦିନ ପୂର୍ବରୁ ସଫା ହେବ ଆଗେ, ସଫା ହେଇକି ତାପରେ 8 ଦିନ ପୂର୍ବରୁ ଆମେ ଟୋଟାଲ ସମସ୍ତ ଆମ ଯେତିକି ଅଛନ୍ତି ଆମ ଟିମ୍ ମେମ୍ବର ସବୁ ସମସ୍ତେ ଯେ ଯାହା ଯାହା କାର୍ଯ୍ୟ ଲାଗିଯାଆନ୍ତି। ଆଉ ମୁଁ ସୁବ୍ରତ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଏ ରାଣୀହାଟ ପୂଜା କମିଟିର କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି। ତେଣୁ ଆପଣ ଏ ମେଢ଼ ବା ଏଇ ଅନୁଷ୍ଠାନରେ କେତେ ବର୍ଷ ହେଲା ସଂଶ୍ଳିଷ୍ଟ ରହିଲେଣି?
ମୋର ଆସିଲାଣି 16 ବର୍ଷ, 17 ବର୍ଷ ହେଇଗଲାଣି ଆଜ୍ଞା, ସଂଶ୍ଳିଷ୍ଟ ଅଛନ୍ତି ଏଠି ଏଇ କମିଟିରେ।
ଆଜ୍ଞା, ଏଇ ମାଆଙ୍କୁ, ଦଶଭୁଜା ମା ଦୁର୍ଗାଙ୍କୁ ଏଇ ପାର୍ବଣ ସମୟରେ ଲୋକ ଜୀବନ୍ତ ବୋଲି ଭାବନ୍ତି। ଲୋକ ଅନେକ କିଛି ମାନସିକ କରନ୍ତି, ତାହା ମଧ୍ୟ ଫଳପ୍ରଦ ହୁଏ। ଆପଣଙ୍କର ଏଇ ଯେଉଁ ଦଶଭୁଜା ଅଛନ୍ତି, ଯାହାକି ଦେଖିଲେ ରୁମ ଟାଙ୍କୁରି ଉଠୁଛି, ତେଣୁ ଏଇ ମାଆଙ୍କ ପାଖରେ ଆପଣ କିଛି ମାନସିକ କରି ଅନୁଭବ କରିଛନ୍ତି?
ବହୁତ ଆଜ୍ଞା, ବହୁତ ବହୁତ କହିଲେ।
ମାଆଙ୍କର ଅଶେଷ ମହିମା କିଛି ଅନୁଭବ କରିଛନ୍ତି?
ନିଶ୍ଚିତ।
ତେଣୁ ଆପଣ ଶୁଣୁଥିଲେ ବର୍ତ୍ତମାନ ଏଇ ଦଶଭୁଜା ମା ଦୁର୍ଗା ଯିଏକି ବର୍ତ୍ତମାନ ଅଛନ୍ତି ରାଣୀହାଟରେ। ଆମେ ଅଛୁ ବର୍ତ୍ତମାନ କଟକର ପ୍ରସିଦ୍ଧ ଦୁର୍ଗା ପୂଜା ରାଣୀହାଟରେ ରହିଛୁ, ଯାହାକି ଅନେକ ଚାନ୍ଦି ଅଳଙ୍କାରରେ ସାଜସଜା ହେଇ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ତେଣୁ ବର୍ତ୍ତମାନ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
बिहार का।
बिहार, बिहार से आ रही हूँ।
हाँ।
हाँ, आपको उड़िया मालूम है क्या? उड़िया मालूम नहीं। आप ये कटक को दशहरा देखने के लिए आ रही हूँ?
नहीं, हाँ।
दुर्गा पूजा के लिए आ रही हूँ। हाँ, कैसा लगता है आपको वो ये जो रानीहाट का पूजा मेड़ कैसा लगता है? कैसा लगता है?
अच्छा है।
अच्छा लगता है। ତେଣୁ ଆପଣମାନେ ସିଧାସଳଖ ଦେଖୁଥିଲେ ରାଣୀହାଟର ମେଢ଼ର ଦୃଶ୍ୟ, ଯାହାକି ଯେଉଁ ଦୃଶ୍ୟ ଅବର୍ଣ୍ଣନୀୟ, ମାଆଙ୍କର ଅତି ମନୋରମ, ଅତି ଉତ୍ତମ ଦୃଶ୍ୟ। ତେଣୁ ବର୍ତ୍ତମାନ ଆମେ ଆପଣମାନଙ୍କୁ ସିଧାସଳଖ ଶୁଣେଇଲୁ କିଛି ଦର୍ଶକଙ୍କ ପ୍ରତିକ୍ରିୟା, କିଛି ସେବାୟତଙ୍କ ପ୍ରତିକ୍ରିୟା ଏବଂ ପୂଜା ଅନୁଷ୍ଠାନ କ୍ରିୟା କମିଟିର ପ୍ରତିକ୍ରିୟା।